ଭିତରେ ସେ ଅମନ, ବିମନ, କୁମନ, ସୁମନ, ମନ କିଏ କୋଉଠି ରହିଲେ? ସେ ସବୁ ଯାକ ରହିଲେ। କର୍ଣ୍ଣରେ ରହିଲେ କୁମନ, ଚକ୍ଷୁରେ ରହିଲେ ଅମନ, ନାସାରେ ରହିଲେ ସୁମନ ଏବଂ ଜିହ୍ୱାରେ ରହିଲେ, ଜିଭରେ ମନ ଏବଂ ବିମନ। ତେବେ ଆପଣମାନେ ଏବେ ଉତ୍ତର ଦିଅନ୍ତୁ ଯେ କୁମନ, ଅମନ, ସୁମନ, ମନ, ବିମନ, ଏ ପାଞ୍ଚ ମନ ଭିତରୁ ଆପଣଙ୍କର କୋଉ ମନଟା ଦରକାର?
କହରେ, ମୁଁ ତ ମୋ ଜ୍ଞାନ ମୁଣ୍ଡରେ କିଛି ପଶୁନି।
ନା, ମୁଁ କହିବି ଯଦି ଟିକେ ଅଲଗା ହେଇଯିବ କଥାଟା।
କହନ୍ତୁ କହନ୍ତୁ, ଅଲଗା ହଉ, କଣ ହେଲା?
ନାଇଁ, ସେ ପରା ମତେ ରାଗୁଛି।
ହଉ।
ଆପଣଙ୍କର ଯୋଉ ବାର୍ତ୍ତାଳାପ ହଉଛି ସିଏ ଶୁଣି
ହଉ, ମୁଁ କହିଦେବି। ହଉ, ହେଲା, ଶୁଣି ଦିଅନ୍ତୁ।
ଶୁଣିଛି, ୟୁଟ୍ୟୁବ ର ଲିଙ୍କରେ ସେ ଶୁଣିଛି। ସିଏ ମତେ କହୁଛି ଯେ ତୁ ତାଙ୍କୁ କୁହାଇ ଦଉନୁ, ତୁ ଖାଲି କହୁଛୁ।
ହଉ, ଶୁଣନ୍ତୁ, ଆପଣ ଶୁଣନ୍ତୁ। କୁମନ କାନରେ ଯେହେତୁ ବସିଛି, ସୁମନ ଅଛନ୍ତି ନାସାରେ, ଆଖିରେ ଅଛନ୍ତି ଅମନ। ଆଖି ଖୋଲିଲା ମାତ୍ରେ ଜଗତ ନାନା ମାନେ ବିଭିନ୍ନତା ଅବସ୍ଥାକୁ ଯାଉଛି। ନାନା ରଙ୍ଗ, ନାନା ରୂପ, ଛୋଟ ବଡ, ଜ୍ଞାନ ଅଜ୍ଞାନ, ଧନୀ ଗରିବ, ଏ ନାନା କଥା ଆଖି ଦେଖିକିରି ଅନୁଭବ କରଉଛି। କାନ କୁମତି, ନାନା କଥା, ଭଲ କଥା ଖରାପ କଥା କାନ ବାଟ ଦେଇ ପ୍ରବେଶ କରୁଛି। ଏବଂ ଜିଭରେ ମନ ବିମନ, ଇଏ ଦି ଜଣ ଯାକ ବସିଛନ୍ତି। ମନ ଗୋଟେ କଥା କହୁଛି ଏବଂ ବିମନ ବି ଗୋଟେ କଥା କହିଦଉଛି। ଏମାନଙ୍କର ଆଉ ଠିକ ଭାବରେ ପରିଚାଳନା ଗୋଟିଏ ଦିଗରେ, ଚୈତନ୍ୟ ସତା ଦିଗରେ ହେଇପାରୁନାହିଁ। ତେଣୁ ହନୁମାନ ଚାଳିଶାରେ କୁହାଗଲା, କୁମତି ନିବାରୀ ସୁମତିକା ସଙ୍ଗୀ। ତେବେ ଆମକୁ ଏବେ ଅଚ୍ୟୁତ ମହାପୁରୁଷ ଯୋଉ ତାଙ୍କର ବୁଝେଇ ଦେଲେ ଯେ ମନର ପାଞ୍ଚ ଅବସ୍ଥା, ପାଞ୍ଚଟି ବିଭାଗ ସେ ହେଇଛନ୍ତି। ପାଞ୍ଚ ବିଭାଗରୁ କର୍ଣ୍ଣରେ ଅଛନ୍ତି କୁମନ, ଆଖିରେ ଅମନ। ଆଖି ବନ୍ଦ କଲେ ଆପଣ ଗୋଟିଏ ରଙ୍ଗ ଦେଖିପାରିବେ। କାହିଁକି ନା ଆଲୋକର ଦୃଶ୍ୟ ନାହିଁ, ଆଲୋକ ସବୁବେଳେ ଗୁପ୍ତ। କିନ୍ତୁ ଆଲୋକ ଆସିଲେ ଆମେ ଆଲୋକ ଦେଖିପାରୁନା, ଆମେ ଦ୍ରବ୍ୟ ଦେଖୁ, ବସ୍ତୁ ଦେଖୁ। ତେଣୁ ଆଖି ବନ୍ଦ କଲେ ମନ ଅମନ ହୁଏ। କାନ ବନ୍ଦ କଲେ ନିବାରଣ, ମାନେ ବନ୍ଦ ମାନେ ହତ୍ୟା ନୁହେଁ, ତାକୁ ବନ୍ଦ କରିଦେବା ମାନେ କମ୍ପ୍ଲିଟ ବନ୍ଦ କରାଯିବନି, ନିବାରଣ କରାଯିବ। କୁମତି ନିବାରୀ ଅର୍ଥ କାନକୁ କେବଳ ପ୍ରଭୁଙ୍କର ତତ୍ତ୍ୱ ଜ୍ଞାନ ବ୍ୟତୀତ ଅନ୍ୟ କଥା ଶୁଣିଲା ବେଳେ ଆପଣ ମନା କରିବେ ଯେ ନାଇଁ, ଏ କଥା ଆମେ କଥା ହେବାନି, ଆମେ ପରେ କଥା ହେବା, ଛାଡ଼ନ୍ତୁ, ଏମିତି କହିକି ଆପଣ ଆଭଏଡ କରିବେ। ତେଣୁ ସୁମତି ଅଛନ୍ତି ନାସାରେ। ଆପଣଙ୍କର କାନକୁ ଶୁଣା ନଗଲେ ବଞ୍ଚି ହବ, ଆଖିକୁ ଦେଖା ନଗଲେ ବଞ୍ଚି ହବ, ପାଟିକୁ ସ୍ୱାଦ ନ ଲାଗିଲେ ବଞ୍ଚି ହବ, କିନ୍ତୁ ନାକକୁ ଗୋଟିଏ ମିନିଟ ବନ୍ଦ କରିଦେଲେ ନାକଟି ସମ୍ପୂର୍ଣ୍ଣ ବନ୍ଦ ଯଦି ହେଇଗଲା, ଆପଣ ସମ୍ପୂର୍ଣ୍ଣ ଆଉ ଚଳପ୍ରଚଳ ହେବେନି, ଆପଣ ସ୍ଥୂଳ ଜଗତଟା ସମ୍ପୂର୍ଣ୍ଣ ଜଡ଼ ଅବସ୍ଥାକୁ ଚାଲିଯିବ, ଅର୍ଥ ମୃତ୍ୟୁ। ତେଣୁ ହନୁମାନ ହଉଛନ୍ତି ପବନ ସୁତ। ତେଣୁ ସେ ନାସାଗ୍ରରେ ବସିଛନ୍ତି ପ୍ରଭୁଙ୍କ ଦୂତ ରୂପରେ। ବିଷ୍ଣୁ ଅଛନ୍ତି ସହସ୍ରାରେ, ମା ମହାଲକ୍ଷ୍ମୀ ତାଙ୍କର ପଦ ମଞ୍ଚାଳନ କରୁଛନ୍ତି ଏବଂ ବିଷ୍ଣୁ ସେଇଠୁ ଦୂତ ରୂପରେ ପବନ ସୁତଙ୍କୁ ପବନ ଭାବରେ, ପ୍ରାଣ ଭାବରେ ଆମ ପାଖରେ ବିରାଜମାନ କରିଛନ୍ତି। ତେଣୁ କୁମତି ନିବାରୀ ସୁମତିକା ସଙ୍ଗୀ, ଅର୍ଥ କୁମତି କହିଲେ ଆମେ କାନରେ ବସିଥିବା କୁମନକୁ ଅଟକେଇ ଦେବା ଏବଂ ସୁମନ ସାଙ୍ଗରେ ସାଙ୍ଗ ହେଇ ରହିବା। ଯେଉଁମାନେ ପ୍ରାଣକର୍ମ ସହିତ ରୁହନ୍ତି, ମନକୁ ପ୍ରାଣ ସହିତ ସଂଯୋଗ କରିପାରନ୍ତି, ସେମାନେ ଗୋଟିଏ ଯାନ ପାଇଯାଆନ୍ତି, ମନ ପବନ ଯାନ। ସେ ମନ ପବନ ଯାନଟି ହେଉଛି ଢିଙ୍କି। ସେ ଦିନକୁ 21,600 ପାହାର ପକାଏ। ସେ ଯାନଟି ହେଉଛି କାହାର ନା ନାରଦ ମହାଶୟଙ୍କର। ସେ ବ୍ରହ୍ମପୁତ୍ର ନିଜେ ବି ବ୍ରହ୍ମ, ବ୍ରହ୍ମଯାତ୍ରା କରନ୍ତି ବ୍ରହ୍ମରେ। ତେଣୁ ସେ ନାସାଗ୍ରରେ ବସିଥିବା ପ୍ରାଣକୁ ଆମେ ଯଦି ଯାନ ଭାବରେ ଧାରଣ କରିବା, ତେବେ ସେ ଆମକୁ ଆମ ପରମ ପିତାଙ୍କ ପାଖରୁ ଆମେ ଆସିଛେ, ସେଠିକୁ ସେ ଫେରେଇ ନେବ। ଜଗନ୍ନାଥଙ୍କର କାନରୁ ହାତ ଏଇ କାରଣରୁ ବାହାରିଛି ଏବଂ ନାକରେ ପ୍ରାଣ ସେ ନବା ଆଣିବା ନ କରି ସେ କୁମ୍ଭକରେ ଅଛନ୍ତି। ତାକୁ ନିତ୍ୟ କୁମ୍ଭକ କୁହାଯାଏ। ଆମେ ଦୁଇଟି କୁମ୍ଭକ ଜାଣିଛେ, ଗୋଟିଏ କୁମ୍ଭକ ହେଲା ଅନ୍ତ, ଅନ୍ୟ କୁମ୍ଭକଟି ହେଲା ବାହ୍ୟ। ଏବଂ ଗରୁଡ଼ର 14 କୁମ୍ଭକ, ହନୁମାନଙ୍କର 18 କୁମ୍ଭକ। ତେଣୁ ସେ ବିଷ୍ଣୁଙ୍କୁ ଧାରଣ କରିବା ପାଇଁ ଉଭୟ ସମର୍ଥ। ତେଣୁ ଆମେ ଧାରଣ କରିବାକୁ ଅସମର୍ଥର କାରଣ ଆମର ଯୋଉ ଦୁଇ କୁମ୍ଭକ, ତାଠୁ ଅଧିକ କୁମ୍ଭକର ରାସ୍ତା ଆମେ ପାଉନାହେଁ, ଆମର କୁମ୍ଭକ ହେଉନାହିଁ। ତେଣୁ କେମିତି ହବ, ଏଇଟା ଅଚ୍ୟୁତ ମହାପୁରୁଷ ଆମକୁ ଶିକ୍ଷା ଦେଇଛନ୍ତି। କାଳକ୍ରମେ କିଛି ସାଧକ ନୀରବତା ରକ୍ଷା କରିବା କାରଣରୁ ସମାଜରେ ପ୍ରବକ୍ତା ମାନେ, ପ୍ରବଚକ ମାନେ ପୁରାଣ ଶାସ୍ତ୍ର ଗପ କାହାଣୀ କହି ଇଏ ଜ୍ଞାନକୁ ଧୀରେ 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 ବିଲୁପ୍ତ କରିବାକୁ ଲାଗିଲେ। ତେଣୁ ଇଏ ହଉଛି ଶରୀର ତତ୍ତ୍ୱ ଜ୍ଞାନ। ପରମ ପିତା ପରମ ବ୍ରହ୍ମ ଆମରି ପାଖରେ ଉପସ୍ଥିତ ଅଛନ୍ତି। ଆମେ ଯଦି ମନ ପବନ ଯାନରେ ଯାତ୍ରା କରିପାରିବା, ଗୁରୁଙ୍କର ଗୁରୁମୁଖ ହବା, ଗୁରୁଙ୍କର ଆଦେଶ ପାଳନ କରିବା ଏବଂ ସେ ଯୋଉ ଜ୍ଞାନଟି ଦେବେ ସେ ଜ୍ଞାନକୁ ଯଦି ଆମେ ଧାରଣ କରିବା, ତାହେଲେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ନିଶ୍ଚୟ ପ୍ରାପ୍ତ ହେବା। ତେଣୁ କେହି ଅଜ୍ଞାନ ନୁହନ୍ତି, କେହି ମଧ୍ୟ ଜ୍ଞାନୀ ନୁହନ୍ତି। ଅଜ୍ଞାନତା ହେଉଛି ଜ୍ଞାନର ଜନନୀ ଏବଂ ଜ୍ଞାନ ହେଉଛି ପ୍ରଜ୍ଞାନର ଜନନୀ। ତେଣୁ ପ୍ରଥମେ ଅନ୍ଧାର ଥିବା କାରଣରୁ ଆମେ ଆଲୋକକୁ ଖୋଜୁ ଏବଂ ଆମେ ଇଲେକ୍ଟ୍ରିକ ବିଲ୍ ଆଲୋକ ଜାଳିବା ପାଇଁ ଦଉନି, ଅନ୍ଧାରକୁ ହଟେଇବା ପାଇଁ ବିଲ୍ଟା ପେମେଣ୍ଟ କରୁଛୁ। ତେଣୁ ଆମକୁ ପ୍ରଜ୍ଞାନ ହବାକୁ ପଡିବ, ଜ୍ଞାନୀ ନୁହେଁ। ଅଜ୍ଞାନୀ ତ ସମସ୍ତେ, ଜଗତ ଯାକ ଆମେ ସମସ୍ତେ ଅଜ୍ଞାନ, ମତେ ବି ମିଶେଇକିରି ଏ ଜଗତରେ ଯିଏ ଅଛନ୍ତି ସବୁ ଅଜ୍ଞାନ ଏବଂ ସେମାନେ ସୂକ୍ଷ୍ମ ସତ୍ତାରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଆମର ତିନୋଟି ଶରୀର ଆପଣମାନେ ଜାଣିଥିବେ, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ। ତେଣୁ ସ୍ଥୂଳକୁ କୁହାହଉଛି ଅଜ୍ଞାନ, ସୂକ୍ଷ୍ମକୁ କୁହାହଉଛି ଜ୍ଞାନ, କାରଣକୁ କୁହାହଉଛି ପ୍ରଜ୍ଞାନ। ପ୍ରଜ୍ଞାନର ଅର୍ଥ ହେଲା ନୋ ମାଇଣ୍ଡ, ଶୂନ୍ୟ ମାନସିକତା, ନିର୍ବିଚାର, ନିସ୍ତରଙ୍ଗ, ନିଶ୍ଚଳ, ଅଚଳ। ତାକୁ କହନ୍ତି ସ୍ଥାନିକ। ସେ କୁଆଡେ ଆଉ ତାର ମୁଭମେଣ୍ଟ ହବନି, ଗୋଟିଏ ଜାଗାରେ ସ୍ଥିର ହେଇକି ରହିବ, ଅବିଚଳିତ ରହିବ, ନିସ୍ତରଙ୍ଗ ରହିବ, ନିର୍ମଳ ଏବଂ ବିମଳ ହବ। ତେଣୁ ମନ ସ୍ୱୟଂ ପରମ ବ୍ରହ୍ମଙ୍କ ଏକ ଦାନ। ମନ କିଛି ଖରାପ ନୁହେଁ। ମନକୁ ଯଦି ଠିକ ବାଟରେ ଆପଣ ବ୍ୟବହାର କରିପାରିବେ, ମନ ଆପଣଙ୍କୁ ସିଏ ହବ ବାହନ, ଆପଣ ହେବେ ତାର ବାହକ। ଆପଣ ବାହି ହେଇକିରି ଯିବେ, ପରମ ପିତାଙ୍କ ପାଖରେ ପହଞ୍ଚି ପାରିବେ। ଏତିକି କଥା ଆମର ଗୁରୁ ଆମକୁ କହିଛନ୍ତି। ଆମ ଗୁରୁ ଆମକୁ ଯାହା କହିଥିଲେ ଆମେ ଆପଣଙ୍କୁ ଶୁଣେଇବୁ।
ଆଜ୍ଞା, ବଢିଆ କଥା କହିଛନ୍ତି। ପ୍ରକୃତ ଇଏ ହଉଛି ପାଠ। ତେଣୁ ଏଇ ପାଠ ହିଁ ପ୍ରଭୁ ବ୍ରହ୍ମାଙ୍କୁ କହିଥିଲେ ଗୋଟିଏ ଅକ୍ଷରରେ। ବ୍ରହ୍ମା ତାଙ୍କୁ ନାରଦ
ଏକାକ୍ଷର,
4ଟି ଶ୍ଲୋକ କରିକି କହିଥିଲେ। ସିଏ ତାଙ୍କୁ 10ଟି ଶ୍ଲୋକ କଲେ।
ଆଜ୍ଞା।
10ଟି ଶ୍ଲୋକ କରି ଭଗବାନ ବ୍ୟାସଙ୍କୁ କହିଲେ। ଭଗବାନ ବ୍ୟାସ ସେହି 10ଟି ଶ୍ଲୋକକୁ 18,000 ଶ୍ଲୋକ କରି ଶ୍ରୀମଦ ଭାଗବତ ପୁରାଣରେ ପ୍ରକାଶିତ କରିଛନ୍ତି। ତେଣୁ ସେଇ ଯୋଉ ଗୋଟିଏ ଅକ୍ଷର, ଏକାକ୍ଷର, ଭଗବାନ ନିଜେ ହଉଛନ୍ତି ଅଣାକ୍ଷର, ତାଙ୍କ ପରେ ହଉଛନ୍ତି ଏକାକ୍ଷର। ସେ ଗୋଟିଏ ଅକ୍ଷରକୁ ଆଜି ସଂସାର ଭାଗବତ କହୁଛନ୍ତି ଯେ ସଂସାର ମୁହିଁ ଅଟେ ଏକ, ମୋତହୁଁ ସୃଷ୍ଟି ଯେ ଅନେକ। କିନ୍ତୁ ଆପଣ ଗୋଟିଏ କଥା ଠିକ କହିଲେ, ମତେ ବହୁତ ଭଲ ଲାଗିଲା ଯେ ପ୍ରକୃତରେ ସାଧକ ମାନେ ନିରୁତ୍ତର ରହିବାରୁ, ସେମାନେ ନ୍ୟୁଟ୍ରାଲ ରହିବାରୁ ଏ ପାଠ ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ଇଏ ହଉଛି ପ୍ରାଚୀନ ବୈଦିକ ସଂସ୍କୃତିର ପାଠ। ଯୋଉ ବେଦର ଚାରିଗୋଟି ବେଦର ଯୋଉ ଆପ୍ତବାକ୍ୟ ଅଛି, ମାନେ ବେଦ ତ ବହୁତ ପାଠ ଅଛି, ସୋର୍ସ ଅଫ ନଲେଜ, ଜ୍ଞାନର ଗନ୍ତାଘର, କିନ୍ତୁ ତାର ଚାରିଟା ଯାକ ବେଦର ଗୋଟେ ମୁଖ୍ୟ ଆପ୍ତବାକ୍ୟ ଅଛି। ହେଲା, ଯେମିତି ଯଜୁର୍ବେଦର ହଉଛି ତତ୍ତ୍ୱମସି, ତତ୍ ତ୍ୱମ ଅସି, ତାହା ତୁମେ ହିଁ ଅଟ। ଅଥର୍ବ ବେଦର ହଉଛି ପ୍ରଜ୍ଞାନନ୍ଦଂ ବ୍ରହ୍ମ। ପ୍ରଜ୍ଞାନ ଏବଂ ଆନନ୍ଦ। ପ୍ରଜ୍ଞାନରେ ରହିଲେ ଯୋଉ ଆନନ୍ଦ ଆସିବ, ସେ ହିଁ ହେଉଛନ୍ତି ଭଗବାନ।
ସତ୍ୟ।
ସାମବେଦର ହଉଛି ଯୋଉ ସାମବେଦଟା ମୁଁ କହିପାରିବିନି, ଆମର ଯୋଉ ଋକ୍ ବେଦ ଅଛି, ଋକ୍ ବେଦର ହଉଛି ଅୟମାତ୍ମା ବ୍ରହ୍ମ।
ଏତେ କଥା ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଗୋଟିଏ ଧାଡି କୁହାହେଇଛି, ତ୍ରୈଗୁଣ ବିଷୟା ବେଦାଃ ନିସ୍ତ୍ରୈଗୁଣ ଭବାର୍ଜୁନ। ହେ ଅର୍ଜୁନ, ବେଦର ଗୁଣ 3, ତାକୁ ଅତିକ୍ରମ କରି ନିସ୍ତ୍ରୈଗୁଣ ହୁଅ, ନିର୍ଗୁଣ ହୁଅ।
ବାସ୍, ସେ ନିର୍ଗୁଣ ହଉଛି ନିର୍ବେଦ, ଯାହାକୁ ଆମର ଓଡିଶାର ପଞ୍ଚସଖା ପରମହଂସ ଠାକୁର, ଭୀମ ଭୋଇ, ଅରକ୍ଷିତ ଦାସ, ଏଇମାନେ ହିଁ, ଆଉ ହାଡିଦାସ, ଏଇମାନେ ହିଁ ତାର ପ୍ରବର୍ତ୍ତକ, ମାନେ ଖୁବ କମ ସଂଖ୍ୟକ ସାଧୁ।
ସତ୍ୟ।
ହଁ, ତେଣୁ ଯୋଉ ସାମବେଦର ଯୋଉ ଆପ୍ତ ବାକ୍ୟଟି ମୁଁ କହିବି ନାହିଁ, କାହିଁକି ନା ସେ ତାହା ହଉଛି ମୋ ଗୁରୁଙ୍କ ଦ୍ଵାରା ପ୍ରଦତ୍ତ, ତେଣୁ ମୁଁ ତାହା କହିବି ନାହିଁ। ଆଉ ଆମର ଏଇ ଯୋଉ ରହିଲା, ଯେମିତି ଋଗ୍ବେଦର ହଉଛି ଅୟମ ଆତ୍ମା ବ୍ରହ୍ମ, ଅୟମ ଆତ୍ମା ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ଅହଂ ବ୍ରହ୍ମ ଅସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ତେଣୁ ୟାକୁ ଆମେ ଅନୁଭବ କରିବାକୁ ପଡିବ। କିନ୍ତୁ ଆପଣ ଯୋଉ ମନର ଯୋଉ 5ଟା ଅବସ୍ଥା କଥା କହିଲେ ଆଜ୍ଞା, ସେ ତ 5ଟା ଅବସ୍ଥା ନୁହେଁ, ଯୋଉ ମନ, ବିମନ, କୁମନ, ସୁମନ, ଅମନ। ତେଣୁ ଇଏ 5ଟା ଅବସ୍ଥା ନୁହେଁ, ମନର 5ଟା ଅବସ୍ଥା ଅଲଗା ଅଛି।
କୁହନ୍ତୁ, ଆମେ ଶୁଣିଦେବା, କୁହନ୍ତୁ।
କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼ତା, ଏକାଗ୍ରତା, ନିରୁଦ୍ଧତା। ମନର ଇଏ ହଉଛି 5 ଅବସ୍ଥା, କିନ୍ତୁ 5 ପ୍ରକାରର ହଉଛି ମନ। ପ୍ରକୃତରେ ମନ ହଉଛି 10 ପ୍ରକାରର। ଆଉ ଯୋଉ 5 ପ୍ରକାରର ରହିଲା, ତାହା ଯୋଉ ଅଧିକ ଜାଣିବାକୁ ଚାହିଁଲେ ତାକୁ ଆମେ ଜାଣିବା, ଯେମିତି ସେ ଅଛି 5 ପ୍ରକାର ଅଲଗା, କିନ୍ତୁ ବେଶୀ କାର୍ଯ୍ୟକାରୀ ହେଉଛନ୍ତି ମନର ଏଇ 5 ପ୍ରକାରର। ଯୋଉ ମନକୁ ଆପଣ ଯୋଉ ସୁମନ ଘରଟା କହିଲେ, ସୁମନ ଘରଟା ପ୍ରକୃତରେ କୋଉଠି ଆପଣ କହିଲେ ସୁମନର ଘର?
ନାସାଗ୍ର।
ନାଇଁ, ନାସାଗ୍ର ହଉଛି ମନର ଘର।
ନାଇଁ, ଆପଣ ଭୁଲ ବୁଝିଛନ୍ତି। ମୁଁ ତର୍କ କରିବାକୁ ଚାହୁଁନି, ଆପଣ ଖୋଜନ୍ତୁ।
ତର୍କ ମୁଁ ମଧ୍ୟ କରିବାକୁ ଚାହୁଁନି, କାହିଁକି ନା ମୁଁ ମୋ ମନରୁ କହୁନି କି ମୁଁ ମୋ ଘରୁ ଆଣିକି କହିବି।
ନାଇଁ, ଆପଣ ଯାହା ବୁଝିଛନ୍ତି ମୁଁ ହଁ କରିବି ଏବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଯଦି ମୁଁ ଯାହା ବୁଝିଛି ଯଦି ଆପଣଙ୍କ ଗ୍ରହଣ ଯୋଗ୍ୟ ହବ,
ମୁଁ ହଁ କରିବି, ମୁଁ ହଁ କରିବି।
ଆଜ୍ଞା, ଗୁରୁ ବାକ୍ୟ ମହାରତ୍ନ। ଆପଣଙ୍କୁ ଯଦି ଗୁରୁ, ଆପଣଙ୍କ ଗୁରୁ ଯଦି କହିଛନ୍ତି।
ନାଇଁ, ଆମ ଗୁରୁ କେବଳ ନୁହେଁ, ମୁଁ, ଆପଣ ବାଇବେଲ ପଢିଛନ୍ତି?
ଆଜ୍ଞା।
ବାଇବେଲ ପଢିଛନ୍ତି?
ଆଜ୍ଞା।
ବାଇବେଲରେ ଗୋଟେ ଅଙ୍କ ଅଛି, ସେ ଅଙ୍କଟା ଜାଣିଛନ୍ତି? ଜାଣିଛନ୍ତି ନା ମୁଁ କହିବି?
କହୁନାହାନ୍ତି। ଆମିନ।
100ଟି ମେଣ୍ଢା ଥିଲେ ଯୀଶୁଙ୍କର।
ହଁ।
ଗୋଟିଏ ମେଣ୍ଢା ହଜିଗଲା। ଶିଷ୍ୟମାନେ ଖୋଜିଲେ ଏବଂ ପାଇଲେ ନାହିଁ। ଗୁରୁଦେବଙ୍କୁ କହିଲେ, ଆଜ୍ଞା ମେଣ୍ଢା ମିଳିଲା ନାହିଁ। ଯୀଶୁ କହିଲେ, ମିଳିଥିଲେ 101 ହେଇଥାନ୍ତା, ନ ମିଳିଲା 100 ହେଲା। କଣ ଆର ଅର୍ଥ? ମୁଁ ଆପଣଙ୍କୁ କୋରାନ ବି କହିବି। କୋରାନରେ
ଖୋଜିବା ଲୋକ ଯିଏ ତାକୁ ଯୀଶୁ ମିଶେଇ ଦେଇଛି।
ନାଇଁ, ଶୁଣନ୍ତୁ, ମୁଁ କେତେଟା ଏକ୍ଜାମ୍ପଲ ଦଉଛି। ଏଥିରେ ତତ୍ପର ହବାର କିଛି କାରଣ ନାହିଁ। ଏଥିରେ ଶାସ୍ତ୍ର ମୁଁ କହିଦଉଛି, ଆପଣ ଶୁଣନ୍ତୁ। ଶାସ୍ତ୍ରକୁ ନେଇକିରି କୌଣସି ବାହାଦୁରୀ ମାରିବାର ଆବଶ୍ୟକତା କାହାର ବି ନାହିଁ। ଯାହା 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 ସତ୍ୟ ତାହା ସତ୍ୟ। ଯୋଉମାନେ ଏକାକ୍ଷର ଶ୍ରୀମଦ୍ ଭଗବତ ଗୀତାର 10ମ ଅଧ୍ୟାୟ 25 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଯଜ୍ଞାନଂ ଜପ ଯଜ୍ଞାସ୍ମି, ସିଏ କହିଛନ୍ତି ସୁମନ ହଉଛି ନାସାଗ୍ର, ଗୀତାରେ କୁହାହେଇଛି। ଆହୁରି ଆପଣଙ୍କୁ ଉଦାହରଣ ଦଉଛି, ଅଚ୍ୟୁତ ମହାପୁରୁଷଙ୍କର ବ୍ରହ୍ମତତ୍ତ୍ୱରେ କଥା କୁହାଯାଇଛି। ଆହୁରି ଆପଣଙ୍କୁ କହୁଛି, କ୍ରିୟା ଯୋଗରେ ସମସ୍ତ ଗୁରୁମାନେ ଏ ଗୋଟିଏ କଥା କହିଛନ୍ତି। ଆହୁରି କହୁଛି, ଅଭିରାମ ପରମହଂସ ମଧ୍ୟ ନାସାଗ୍ର କଥା କହିଛନ୍ତି। ଏବଂ ମନ ବସିଛି ଛୋଟ ଜିଭରେ। ଛୋଟ ଜିଭ କାହାକୁ କହନ୍ତି? ଆମର ତ ଜିଭ ଅଛି, ପୁଣି ଗୋଟେ ଛୋଟ ଜିଭ ଅଛି, ସେଟା କଣ?
ଘଣ୍ଟିକା।
ଘଣ୍ଟିକାରେ ବସିଛନ୍ତି ମନ ଏବଂ ବିମନ, ହେଲା। ସେଠି କେବଳ ମନ ବିମନ ନୁହଁ, ସେଠି ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ପାର୍ବତୀ ଅଛନ୍ତି, ସଦାଶିବ ଅଛନ୍ତି। ଏବଂ ଖେଚେରୀ ମୁଦ୍ରା ସେଥିପାଇଁ କରାଯାଏ, ମନ ଏବଂ ବିମନକୁ ଚାବି ପକେଇ ପ୍ରାଣକୁ ସିଧା ସଂଖୁଡ଼ି ନ କରି ନାଭି ପର୍ଯ୍ୟନ୍ତ ନବାକୁ ପଡେ। ଇଏ ବହୁତ ଗଭୀର ତତ୍ତ୍ୱ ତା ଭିତରେ ଅଛି। ଏବଂ ସୁମନ କାହିଁକି କୁହାଯାଇଛି ନାସାଗ୍ରରେ, ତାର ବହୁତ କାରଣ ଅଛି, ବହୁତ ପ୍ରମାଣ ଅଛି। ଏବଂ କୋରାନରେ ମଧ୍ୟ ତୃତୀୟ ଅଧ୍ୟାୟ ଶ୍ଲୋକ ତ ନୁହଁ, ତାଙ୍କର ରୁକ 15ରେ ମଧ୍ୟ ଏଇ କଥା କୁହାଯାଇଛି। କଲ୍ୟାଣ କାହାର ଶାସ୍ତ୍ର? ତ୍ରିପିଟକ କାହାର?
ତ୍ରିପିଟକ ହଉଛନ୍ତି ଆମର ଜୈନଙ୍କର।
ବୁଦ୍ଧଙ୍କର। କଲ୍ୟାଣ ହଉଛି ଜୈନଙ୍କର। ବୁଦ୍ଧ ମଧ୍ୟ ଏକା କଥା କହିଛନ୍ତି ତ୍ରିପିଟକରେ, ଜୈନ ତାଙ୍କ କଲ୍ୟାଣରେ ବି ଏକା କଥା କହିଛନ୍ତି। କେତେବେଳେ ଭୁବନେଶ୍ୱର ଆସନ୍ତୁ।
ଆପଣ ଯଦି ଏତେ ପ୍ରମାଣ ଦେଖାଉଛନ୍ତି, ତାହେଲେ ମୋ କଥାଟା ଭୁଲ ଆଉ।
ନାଇଁ, ମୁଁ ଭୁଲ ପ୍ରମାଣ କରିବାକୁ ଚାହୁଁନି। ମୁଁ ଭୁଲ ପ୍ରମାଣିତ କରିବା ପାଇଁ ଏତେ କଥା କହୁନି। ଯାହା ଶାସ୍ତ୍ରର ଅଣ୍ଡରଲାଇନ କରିକି ମୁଁ ରଖିଛି, 10,000 ଖଣ୍ଡ ପୁସ୍ତକ ମୋ ପାଖରେ ଅଛି। ମୋର ଘର ଅପେକ୍ଷା ପୁସ୍ତକର ଉଚ୍ଚା ବେଶୀ ହେଲା। ଏବଂ ସମଗ୍ର ବିଶ୍ୱରେ 6900ଟି ଧର୍ମ ଅଛି। ପ୍ରତିଦିନ 6ଟି ଧର୍ମ ଜନ୍ମ ନିଅନ୍ତି, 6ଟି ଧର୍ମ ମରି ବି ଯାଆନ୍ତି। ସବୁ ଧର୍ମର ଶାସ୍ତ୍ର ମୋ ପାଖରେ ଅଛି। ଏବଂ ମୁସଲିମ ଧର୍ମ 28 ଭାଗରେ ବିଭକ୍ତ। କାହିଁକି ବିଭକ୍ତ, ତାର କାରଣ ବି ଅଛି। ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯିବା କଥା ମିଥ୍ୟା, ତାହାର ପ୍ରମାଣ ବି ମୋ ପାଖରେ ଅଛି। ଏବଂ 22 ପାବଚ ମିଛ, 18ଟି ମାତ୍ର। କାହିଁକି 22 କୁହାଯାଇଛି, ତାର ବି କାରଣ ଅଛି। 10 ଅବତାର ମିଥ୍ୟା, 8 ଟୋଟାଲ ଅବତାର, 2 କୋଉଠୁ ଆଣିଲେ ତାର ଉତ୍ତର କେହି ଦେଇପାରୁନାହାନ୍ତି। 18 ନଳା ମିଥ୍ୟା, 19ଟି ନଳା ଅଛି। ଧରମା ମୋଟେ ମିଛ କଥା, କୋଣାର୍କ ମନ୍ଦିରର ଧରମା ବୋଲି କେହି ନାହିଁ, ପ୍ରମାଣ ଆମେ କରିକି ଦେଖେଇଛୁ। କୋଣାର୍କ ମନ୍ଦିର ଆପଣ ଦେଖିଛନ୍ତି?
ହଁ।
ନା, ମତେ ଦେଖିନାହାନ୍ତି ନା। ଆପଣ ନାଟ ମନ୍ଦିର ଦେଖିଛନ୍ତି, ମୁଖଶାଳା ଦେଖିଛନ୍ତି?
କୋଣାର୍କ ମନ୍ଦିରକୁ ତ ଭଙ୍ଗା ହେଇଛି।
ଆଉ ଦେଖିଛନ୍ତି? ହଁ, ମାନେ ଆପଣଙ୍କର ଚାଲିଛି ବର୍ତ୍ତମାନ ଜ୍ଞାନର କଥା, ଜ୍ଞାନରେ ରହି ଆଖି ବନ୍ଦ କରିକି ଆଜ୍ଞାରେ ରହି କଥା ହେବେ। କୋଣାର୍କ ମନ୍ଦିର 228 ଫୁଟ, ସେଇଟା ନିର୍ମାଣ ହେଇଥିଲା କେମିତି ମୋଠୁ ଶୁଣନ୍ତୁ। ତାର ହାଇଟ୍ ଯୋଉଠି ଚକ ଗୁଡାକ ଲାଗିଛି, ତାର ଉଚ୍ଚତା ହଉଛି 28 ଫୁଟ। କୋଣାର୍କର ହରିଜେଣ୍ଟାଲ ଏବଂ ଭର୍ଟିକାଲ 540, 700, 570, 740 ଭର୍ଟିକାଲ ଏବଂ ହରିଜେଣ୍ଟାଲ। କୋଣାର୍କ ମନ୍ଦିର 228 ଫୁଟରୁ ଯଦି ଜଣେ ଡେଇଁବ, ସେ ମନ୍ଦିରର ଅଧାରେ ବାଡେଇ ହେଇକି ପଡିବ, ସମୁଦ୍ରକୁ କେମିତି ଡେଇଁବ? ତାର କମ୍ପ୍ଲିଟ ଲେଆଉଟ ମୋ ପାଖରେ ଅଛି। କୋଣାର୍କ ମନ୍ଦିରର ଏଇ ଘଟଣାକୁ ନେଇ ମୁଁ ଗୋଟେ କେସ୍ କରିଛି ହାଇକୋର୍ଟରେ, PIL। ସେଇଟା ଲାଗୁ ହେଲା ପରେ ଏବେ ବାଲି କଢା ହଉଛି। ତେଣୁ ଆମେ ଗବେଷଣା କରିକି ଯାଇଛୁ ଏ ଦିଗରେ। ଆମେ ଏମିତି ଉଡା କଥାବାର୍ତ୍ତା ଆମର ନାହିଁ।
ନାଇଁ ଆଜ୍ଞା, ଠିକ, ଆପଣ କେହି
ଆପଣ ଆମ ପାଖକୁ ଆସନ୍ତୁ, ଫୋନରେ ଏ କଥାବାର୍ତ୍ତା ନୁହେଁ। ମୁଁ ଆପଣ ମାନଙ୍କ ସହିତ ଫୋନରେ ଆଉ କଥା ହେବି ନାହିଁ। ଆପଣ ମାନେ ଆସନ୍ତୁ, ନହେଲେ ମତେ ଡାକନ୍ତୁ, ଯୋଉଠିକି ଡାକନ୍ତୁ, ଆମେ ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେବୁ ଏବଂ ଜଙ୍ଗଲରେ କାହିଁକି ବାହାରେ କଥା ହେବେ ଏସବୁ? ଇଏ ରାଜବିଦ୍ୟା ରାଜଗୁପ୍ତ, ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁପ୍ତ, ଗୁପ୍ତରେ ରାଜା। ଯୋଉ ବିଦ୍ୟାଟା ରାଜଗୁପ୍ତ, ତାହା ପ୍ରକାଶ କେମିତି ପାଇଛି ଅକ୍ଷରରେ, ମତେ ବୁଝାନ୍ତୁ। ତେଣୁ ଇଏ ରାଜଗୁପ୍ତ, ଇଏ ରାଜଗୁପ୍ତକୁ ଆପଣ ଅକ୍ଷରରେ ଭାଷାରେ କେମିତି ପ୍ରକାଶ କରିବେ? କିଏ ପ୍ରକାଶ କରିପାରିବ?
ନା, କେହି କରିପାରିବେନି।
22 ନମ୍ବର ଶ୍ଲୋକରେ, ଭଗବତ ଗୀତା ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଅନନ୍ୟା ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସ୍ୟତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ହେ ଅର୍ଜୁନ, ତୁମେ ଯଦି ତୁମର କୌଟୁମ୍ବିକ ମୋହ ତ୍ୟାଗ କରି ଅନନ୍ୟ ଚିନ୍ତୟତେ, କୌଣସି ଆଉ କେହି ନାହିଁ, ବିମଳା, ଶାରଳା, ମଙ୍ଗଳା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାମ, କୃଷ୍ଣ କେହି ନାହିଁ, ଅନନ୍ୟ ଚିନ୍ତୟତେ ମାଂ, ମତେ କେବଳ ପର୍ଯ୍ୟୁପାସ୍ୟତେ, ଉପାସନା କରିବ, ତେବେ ମୁଁ ତୁମର, ତୁମ ପୂର୍ବ ଜନ୍ମର, ତୁମ ବର୍ତ୍ତମାନ ଜନ୍ମର, ତୁମ ପର ଜନ୍ମର, ତୁମ ପୂର୍ବ ଜନ୍ମ କୁଟୁମ୍ବ, ତୁମ ବର୍ତ୍ତମାନ ଜନ୍ମ କୁଟୁମ୍ବ ଏବଂ ଆସନ୍ତା 7 ଜନ୍ମ ପର୍ଯ୍ୟନ୍ତ କୁଟୁମ୍ବ ମାନଙ୍କର ଯୋଗକ୍ଷେମ ବହନ କରିବି। ଏହା ମୋର ପ୍ରତିଶ୍ରୁତି ନୁହେଁ, ଏହା ମୋର ପ୍ରତିଜ୍ଞା। ବୁଝିପାରୁଛନ୍ତି?
ବହୁତ ଚମତ୍କାର ଜ୍ଞାନ ଆପଣ ଜାଣିଛନ୍ତି।
ନା ନା, ସେମିତି କିଛି ଚମତ୍କାର ମୋର କିଛି ନାହିଁ। ଆଜି ବାର କଣ? ଆଜି ବାର କଣ?
ମଙ୍ଗଳବାର।
କୋଉଠୁ ଜାଣିଲେ?
ଶୁଣିକି।
ସେଇ ମୁଁ ଶୁଣିଛି, ମୁଁ ପଢିଛି। It is not ମାଇ ଜ୍ଞାନ, ଏଇଟା ମୋର ନୁହେଁ। Yesterday is dead and born is tomorrow morning. Present time is your time, but you be careful. Present time is movable. ଅତୀତ ମୂର୍ତ୍ତ।
ମୋର ଆଜ୍ଞା, ମୋର ଗୋଟେ କଥା ଥିଲା, ବୁଝିବାର ଥିଲା।
କୁହନ୍ତୁ।
ଯେ ପ୍ରଥମେ ଯୋଉ କହିଥିଲେ ଯେ ଜଗତ ମିଥ୍ୟା, ସବୁ ମିଥ୍ୟା, ମାନେ ସେଟା କେମିତି ହେଲା? ତାମାନେ ଯଦି
ବ୍ୟକ୍ତିଗତ ଭାବରେ ଆପଣ ସାକ୍ଷାତ କରନ୍ତୁ, ଏହା ଟେଲିଫୋନ ଡିସ୍କସନ ନୁହେଁ। ଏବଂ ନାଇଁ ନାଇଁ, କାହିଁକି ମତେ କହୁନାହାନ୍ତି କାହିଁକି?
ନାଇଁ, ଗୋଟେ ଜଷ୍ଟ
ଆପଣଙ୍କୁ ମୁଁ ବାରଣ କରୁଛି ଯେ ଏହା ଟେଲିଫୋନ କଥାବାର୍ତ୍ତା ନୁହେଁ, ଏହା ବ୍ୟକ୍ତିଗତ କଥାବାର୍ତ୍ତା ଏବଂ କଥାବାର୍ତ୍ତାରେ ଜ୍ଞାନ ଆସେ ନାହିଁ। ଭାଷାର ପରିପ୍ରକାଶ, ଭାବର ପରିପ୍ରକାଶ ହଉଛି ଭାଷା, ଭାଷାର ସ୍ଥାୟୀ ରୂପ ହଉଛି ଲିପି, ଲିପିକୁ ସ୍ଥାୟୀ କରିବା ପାଇଁ ବ୍ୟାକରଣର ଜନ୍ମ, ଏବଂ ଭାବଟା ଜନ୍ମ ନିଏ ମନରୁ। ମନ କୌଣସି କଥା କୁହାଇ ଦବ ନାହିଁ, ମନ ଜ୍ଞାନର ସତ୍ତା ଜାଣେ ନାହିଁ, ତାହା ଚୈତନ୍ୟ ସତ୍ତାରେ ହୁଏ। ଆପଣ ବ୍ୟକ୍ତିଗତ ଭାବରେ ସାକ୍ଷାତ ହୁଅନ୍ତୁ ଯଦି ଚାହୁଁଛନ୍ତି, ନହେଲେ ଆମେ କାହାକୁ ଖୋଜୁନାହୁଁ, କାହାକୁ ଡାକୁନାହୁଁ। ଆମେ ଆମର ଅହଙ୍କାରକୁ ବିସ୍ତାର କରିବାକୁ ଚାହୁଁନାହୁଁ ଏବଂ ଯୋଉ କିଛି ତତ୍ତ୍ୱ ଆମେ ଭାଇରାଲ କରୁଛୁ ତାର କାରଣ ହେଲା ଇଏ ସମାଜରେ ଯୋଉ ପୁରାଣ ଯେମିତି ମରିଗଲା ଚାରଣ ରାମଦାସ, ହନୁମାନଙ୍କୁ ବାଡେଇଲା କିଏ? ତା ବାପା ଗଲା, ବାପା ପବନ ବନ୍ଦ କରିଦେଲା, ବିଷ୍ଣୁ ପବନ ନେଇ ପାରିଲାନି ଏବଂ ପାଇପ ଫୋପାଡ଼ିଲେ ବିଷ୍ଣୁ ଶିବଙ୍କ ଘରକୁ, ସେଠୁ ପବନ ଆଇଲା ନେଲେ। ଏଗୁଡା କଣ ଚାଲିଥିଲା? ଏଇ ଜିନିଷକୁ ବନ୍ଦ କରିବା ପାଇଁ ଆମେ କିଛି କିଛି ସତ୍ୟ ବାର୍ତ୍ତା ଆମକୁ ନିର୍ଦ୍ଦେଶ ଅଛି ବୋଲି ଦଉଛୁ ସମାଜକୁ। ଏବଂ ସତ୍ୟତା ଲୋକ ନ ଜାଣିବା ପର୍ଯ୍ୟନ୍ତ ଲୋକ ଅନ୍ଧାରରେ ରହିବ। ଲୋକର ଭୁଲ କଣ ଅଛି?
ଆଚ୍ଛା,
ଲୋକକୁ
ବାହ୍ୟ କଥା ବହୁତ ହେଇଗଲାଣି। ପ୍ରକୃତରେ କୋଣାର୍କ ଇତ୍ୟାଦି କଥା ଆପଣ ବହୁତ ଗବେଷଣା କରିଛନ୍ତି, କିନ୍ତୁ ସେ ସବୁ କିଛି ଆମର କାର୍ଯ୍ୟରେ ଆସିବ
ନାଇଁ। ନାଇଁ, ମୁଁ ସେ କଥା ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି। ଆପଣଙ୍କୁ ଏକ୍ଜାମ୍ପଲ ଦେଲି। ମାଦଳା ପାଞ୍ଜି ଶୁଣନ୍ତୁ, ମାଦଳା ପାଞ୍ଜି ବି ମୋ ପାଖରେ ଅଛି। ମାଦଳା ପାଞ୍ଜି ମନା କରୁଛି 22ଟା ପାହାଚ ନାହିଁ।
ନାଇଁ, ଠିକ ଠିକ, ମୁଁ ବି ଗଣିଛି।
କୋଉଠୁ ଆଣିଲେ ଆପଣ 22 ପାହାଚ?
ନାଇଁ ନାଇଁ, ମୁଁ ବି ଗଣିଛି।
ଆପଣଙ୍କୁ କହୁନି, ମୁଁ ସମାଜକୁ ପ୍ରଶ୍ନ କରୁଛି। ଯୋଉ ଜୟଦେବ ଲେଖିଲେ ବିହିତଙ୍ଗ ବହିତଙ୍ଗ ଖେଦଙ୍ଗ କେଶବ ଧୃତ ମୀନ ଶରୀର ଜୟତି ଜଗତି ଦି ସହରେ, ସେ ଯୋଉ 10 ଅବତାରକୁ ବର୍ଣ୍ଣନା କଲେ, କୋଉଠୁ 2ଟା ଅବତାର ଆଣିଲେ?
ଆପଣ କୋଉ ଦୁଇ ଅବତାରଙ୍କୁ ଆଉ କାଟି ଦଉଛନ୍ତି?
ଆମେ କଥା ହବା, ଆମେ ଆଟ ଏ ଟାଇମ। ଇଏ ମୋର 35 ବର୍ଷର ଗବେଷଣା। ଗୋଟେ ଗୋଟେ ଟେଲିଫୋନରେ ସବୁ କଥା ଆଲୋଚନା କରାଯିବା ଉଚିତ ନୁହେଁ। ଏବଂ ଜ୍ଞାନ ଧନ, ଶୁଣନ୍ତୁ, ଧନଟା ଆପଣଙ୍କ କର୍ମର ଫଳ। ଯୋଉ ଚାଷୀ ହଳ ବୁଲେଇଛି, ବେଉଷଣ କରିଛି, ଧାନ କାଟିଛି, ବାଳୁଙ୍ଗା ବାଛିଛି, ସିଏ ଆପଣଙ୍କୁ ଚାଉଳ ମୁଠାଏ କାହିଁକି ଦେଇଦବ? ତା କର୍ମର ଫଳ। ଆପଣଙ୍କ ପାଖେ ଧନ ଅଛି, ମୁଁ ଆପଣଙ୍କୁ ମାଗିଲି କି? ଆପଣ ଦେଲେ କି? ମୋ ପାଖେ ଯାହା ଅଛି ଆପଣ ଏମିତି ଫୋନରେ ମାଗିଦେବେ, କାହିଁକି କୁହାଯିବ? ମତେ ପ୍ରଶ୍ନ କର।
ତାହେଲେ ତ ଭଗବାନଙ୍କର ଗୋଟେ ନାଁ ମିଛ ହେଇଯିବ।
ନାଇଁ, କଣ ହବ ସେ କଥା ଆପଣ ବୁଝନ୍ତୁ, ମୁଁ ଗୋଟେ କଥା ବୁଝିଛି।
ଟିକେ ଶୁଣନ୍ତୁ, ଯୋଉ ଠାକୁର ଯୋଉ କହୁଛନ୍ତି ଯେ ମୁଁ ହଉଛି ଅକର୍ମ ଦାନୀ ବିହାରୀ, ଭକ୍ତ କହୁଛି ଜୟ ଅକର୍ମା ବିହାରୀ ହେ, କର୍ମ ମୁଁ କରି ନପାରି, ଅକର୍ମରେ ଯଦି ପ୍ରାପ୍ତ ହେଉଛ କେଡ଼େ ସୁଦୟା ତୁମରି।
ଅକର୍ମ କଣ ବୁଝିଛନ୍ତି ତ? ଅକର୍ମେ ବାସୁଦେବ ପ୍ରୀତି। ଅକର୍ମଟା ବୁଝିଲେଣି ନା ନାଇଁ? ଖାଲି ଅକର୍ମ ଶୁଣିଛନ୍ତି ବୋଲି କହୁଛନ୍ତି। ଅକର୍ମ କଣ ବୁଝିଲେଣି ତ? ଅକର୍ମଟି କଣ? ତେଣୁ ମୁଁ ଆଗକୁ ଆଉ ଯିବାକୁ ଚାହୁଁନି ବାବା। ଆପଣ ମାନେ ସାକ୍ଷାତ ହୁଅନ୍ତୁ, ନୋ ଟେଲିଫୋନ ଡିସ୍କସନ। ଏଇଟା ସାକ୍ଷାତ ହୁଅନ୍ତୁ, ମତେ ଡାକନ୍ତୁ ବି ମୁଁ ଯିବି।
ଆଚ୍ଛା,
ଆମେ ଯାଉଛୁ, ବହୁ ଜାଗାକୁ ଯାଉଛୁ।
ଶୁଣନ୍ତୁ, ଯୋଉ ମନ ଆଉ ସୁମନର ଯୋଉ ଦ୍ୱନ୍ଦ୍ୱଟା ରହୁଛି,
ଆମେ ଏ କଥାର ଆଲୋଚନା ଏଇଠି ସମାପ୍ତ କରି ପରବର୍ତ୍ତୀ ଆଲୋଚନା କେବଳ ସାମ୍ନା ସାମ୍ନି ହବା।
ହଉ ହଉ, ହେଲା। ଯୋଉ ଆପଣ ଯୋଉଟା କହିଛନ୍ତି ସେଟା ଖାଲି ଟିକେ ଶୁଣି ଦିଅନ୍ତୁ।
କହିଦିଅନ୍ତୁ।
ହଁ, ମନ ଆଉ ସୁମନ, ମନ ସୁମନକୁ ଏକତ୍ର କରିଲେ ଅମନରେ ଭଗବାନଙ୍କୁ ଦେଖିବ। ତେଣୁ ମନର ଘର, ମନ ଚଳୁଛି ବଳତ୍କାର ଓଟାର ଜ୍ଞାନ ଅଙ୍କୁଶରେ, ମନ ତା ଇଚ୍ଛାରେ କୋଉଠି ଯାଉଛି ନା ନାସାରେ ଯାଉଛି। ତେଣୁ ମନର ଘର ହଉଛି ନାସା, ସୁମନର ଘର ହଉଛି ନେତ୍ର ଏବଂ ଅମନର ଘର ହଉଛି ମସ୍ତକ। ଆଚ୍ଛା, ଆପଣ ଯୋଉ 64 ପ୍ରକାର କୁମ୍ଭକ କହିଲେ ଠିକ ଅଛି, ଏବଂ ଗରୁଡ଼ 14 କୁମ୍ଭକ କରିଛନ୍ତି, ହନୁମାନ 18 କୁମ୍ଭକ କରିଛନ୍ତି, କିନ୍ତୁ ଆମ ମନୁଷ୍ୟ ପାଇଁ ପ୍ରଯୁଜ୍ୟ ହଉଛି ଦୁଇଟି ପ୍ରକାର କୁମ୍ଭକ।
ତିନୋଟି ଅଛି, ଗୋଟିଏ କରି ହଉନି, ଦୁଇଟି ହେଉଛି ଆପେ ଆପେ।
ହଁ, ସେ ଯୋଉ ଆପେ ଆପେ ହଉଛି ବୋଲି ଆମଠି କିଛି ଶକ୍ତି ସଞ୍ଚରିତ ହଉଛି, ଆମେ ସଂସାରରେ ବଞ୍ଚୁଛେ, ଯାବତୀୟ କର୍ମ କରୁଛେ। ସେ ଯୋଉ ଆପେ ଆପେ ହଉଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ତୁତା ନାମ କିସ ଜପିବୁ ତୋର ଜପାରେ ନାହିଁ। ତେଣୁ ସିଏ ତାର ଆପେ ଆପେ ଜପୁଛି, ସିଏ ତା ନାମ ଜପୁଛି, ଆମେ ଜପି ପାରିବା ନାହିଁ। ନାମ ଅଦ୍ଭୁତ ହେଲା ଅନାଦି କୋଳରେ କରିଲା ବାସ, ନାମ ଏକବିଂଶ ଶତ ସହସ୍ର। ତେଣୁ ନାମ ଆଗ ପ୍ରଥମେ ଆମେ ନାମକୁ ଜାଣିବା, ତାପରେ ସିନା କୁମ୍ଭକ କରିବା। ଯୋଉ ଆମର ଅଛି ଯୋଉ କଣ ରେଚକ ପୂରକ କୁମ୍ଭକ। ତେଣୁ କୁମ୍ଭକ ରହୁଛି ବୋଲି କିଛି ସମୟ, ଆଜ୍ଞା ସେଇ ସମୟର ନିର୍ଘଣ୍ଟଟା ଟିକେ କହିପାରିବେ କି?
ମୁଁ ଆପଣଙ୍କୁ ୟା ପୂର୍ବରୁ ଗୋଟିଏ ଲାଇନ କହିସାରିଛି, ଆମେ ସାକ୍ଷାତ ନହବା ପର୍ଯ୍ୟନ୍ତ ଟେଲିଫୋନରେ ଏ କଥା କେହି ହୁଅନ୍ତି ନାହିଁ।
ଆଜ୍ଞା ହଉ ଆଜ୍ଞା, ଶୁଣ, ଯୋଉ ଆପଣ ମତେ କୁହନ୍ତୁନି କେତେବେଳେ ନାଇଁ, ଆପଣ ଜାଣିଛନ୍ତି ନା ନାଇଁ?
ମୁଁ ତାର ଉତ୍ତର କାହିଁକି ଦେବି ଆପଣଙ୍କୁ କହୁନାହାନ୍ତି, କଣ ପାଇଁ ଦେବି କୁହନ୍ତୁ? ଆବଶ୍ୟକତା ମୋର କଣ ଅଛି? ଆପଣଙ୍କର ଥାଇପାରେ, ମୋର କଣ ଆବଶ୍ୟକତା ଅଛି? ଆମକୁ ଗୋଟିଏ କଥା କୁହାଯାଇଛି, ଖେଚେରୀ ମୁଦ୍ରା କରି ପାଟିକି ଚୁପ୍ କରି ବସ। ଆମେ ପାଟି କାହିଁକି ଖୋଲିବୁ? ଆବଶ୍ୟକତାଟା କଣ ଅଛି?
ଆପଣଙ୍କର ସମ୍ଭାବୀ ମୁଦ୍ରା ସିଦ୍ଧି ହେଲାଣି ତ?
କାହିଁକି ଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦବୁ କହୁନାହାନ୍ତି?
ଆଜ୍ଞା, ଯୋଉ ସମ୍ଭାବୀ ମୁଦ୍ରା ଗୋଟେ ଅଛି, ଖେଚରୀ ମୁଦ୍ରା।
ମୁଁ ବୁଝିପାରିଲି, ଶାମ୍ଭବୀର ଜନ୍ମ ବୃତ୍ତାନ୍ତ ଆମେ ଜାଣୁ, ଶାମ୍ଭବୀ କିଏ କିଏ କରିଛନ୍ତି ଜାଣୁ, ଶାମ୍ଭବୀ କଣ ଜାଣୁ, କିନ୍ତୁ ଆମେ ଏ ପ୍ରଶ୍ନର ଉତ୍ତର କାହିଁକି ଆପଣଙ୍କୁ ମନା କଲା ପରେ ବୁଝୁନାହାନ୍ତି କଣ ପାଇଁ? ଏଇ ସବୁ ପ୍ରଶ୍ନର ଉତ୍ତର କାହିଁକି ଟେଲିଫୋନରେ ଆଲୋଚନା ହବ? ଆବଶ୍ୟକତାଟା କଣ ମତେ ବୁଝାନ୍ତୁ।
ପ୍ରଶାନ୍ତ କହ କଣ?
ନା ନା, ଠିକ କଥା, ନା ଠିକ କଥା, ଯେଟା କହିଲେ ଠିକ କଥା। ଯୋଉ କଥା ସାମ୍ନାସାମ୍ନି କହିଲେ ଠିକ ମଧୁରତା ଲାଗିବ, ସେଟା ଟେଲିଫୋନ କାହିଁକି କଥା ହେବାକୁ ପଡିବ?
ଆଉ ଫୋନରେ କଣ ୟାର? ତାପରେ ଫୋନ ଟା କଣ ଗୋଟେ ରେ କାନରେ ବହୁତ ସମୟ ଦେଇକିରି ରହିଲେ ମୁଁ କାହିଁକି ଆପଣଙ୍କ ପାଇଁ ମୋ ଦେହଟାକୁ କ୍ଷୀର୍ଣ୍ଣ କରିବି? ଆପଣ କରନ୍ତୁ।
ନା ନା, ସତ କଥା, ନା ସତ କଥା, ସତ କଥା। ଆପଣ ଯୋଉଟା କହିଲେ ସମ୍ପୂର୍ଣ୍ଣ ସତ କଥା। ହଁ, ସବୁ ଜିନିଷ ଫୋନରେ କଥାବାର୍ତ୍ତା ହେଇ ହୁଏ ନାହିଁ। ହଁ,
କାହିଁକି ଏତେ ଶସ୍ତା ଭାବୁଛନ୍ତି ଏ ଜିନିଷଟାକୁ? ଏଇଟା 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା।
ହଁ ହଁ ହଁ, ଠିକ କଥା।
ଆପଣ କିଛି ସେବା ତୁଷା କିଛି ନାହିଁ, ଆପଣ କାହିଁକି ଏତେ ପ୍ରଶ୍ନ କରିବେ? ଏତେ ଉତ୍ତର କଣ ପାଇଁ ନେବେ?
ସେଇଥିପାଇଁ ତ ପ୍ରଥମରୁ ଆସିଲି, ମୁଁ ସାଇଲେଣ୍ଟ ହେଇଗଲି। ମୁଁ ଗୋଟିଏ କଥା ହିଁ ପ୍ରଶ୍ନ ପଚାରୁଥିଲି, ସେଇଟା ବି ମୁଁ ସାଇଲେଣ୍ଟ ହେଇଗଲି।
ନା, ଆପଣଙ୍କ ପ୍ରଶ୍ନର ଉତ୍ତର ଜିଜ୍ଞାସାରୁ ପ୍ରାପ୍ତ ହବ, ଆମେ କେହି ଦବାର ନାହିଁ। ଆପଣଙ୍କୁ ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଦେବେ। ଆପଣ ଜିଜ୍ଞାସା କରନ୍ତୁ, ନିଶ୍ଚିତ ପ୍ରାପ୍ତ ହେବେ।
ଗୋଟେ ନିୟମ ଅଛି ଯେ ଯାହାକୁ ଶୋଷ ଲାଗୁଛି ସିଏ ଜଳ ନିକଟକୁ ଯିବ।
ନିଶ୍ଚୟ।
ତାହେଲେ ପ୍ରଭୁଙ୍କର ଏଠି ମହିମାଟା କଣ ପ୍ରତିପାଦନ ହଉଛି?
ସେ କଥା ଆପଣ ବୁଝିପାରିବେ, ମତେ କିଛି ସେ ବାବଦରେ ବୁଝା ଜଣା ନାହିଁ।
ଆଜ୍ଞା ଟିକେ ଟିକେ ମୁଁ କହିଦଉଛି, ତାକୁ ବୁଝେଇ ଦଉଛି। ପ୍ରଭୁ କହୁଛନ୍ତି ଏଇଟା ଫୋନରେ କଥାବାର୍ତ୍ତା ହେଇହବନି ବୋଲି କି?
ନା।
ହଁ, ଠିକ ଅଛି, ଠିକ ଅଛି। ପ୍ରଭୁ କହୁଛନ୍ତି ଯେ ଯୋଉଠି ଶୋଷ ଅଛି ମୁଁ ସେଠିକି ଯିବି। ଆଗରୁ ନିୟମ ଥିଲା।
ଆରେ ପ୍ରଭୁ ପୁରା ମନା, ଆରେ ପ୍ରଭୁ ପୁରା ମନା କରୁନାହାନ୍ତି, ପ୍ରଭୁ ମନା କରୁନାହାନ୍ତି ଯେ କହିବେନି ବୋଲି କି। ପ୍ରଭୁ କହୁଛନ୍ତି କହିବି, ଡାକ ନହେଲେ ଆସ। ତ ତୁ ସେଇଟା କାହିଁ ବୁଝୁନୁ? ବୁଝୁଛନ୍ତି?
ହଁ, କିନ୍ତୁ ମୁଁ ବୁଝି ସାରିଲିଣି।
ହଁ, ତେଣୁ ସେଇଟା ଠିକ କଥା, ଯାହା କହୁଛନ୍ତି ଠିକ କଥା। ହଁ, ସବୁ ସତ।
ହଉ, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।